ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଆଜି। ତ ଏଇଠି ଦେଖନ୍ତୁ, ମୁଁ ବାହାର ପୂଜା କରିଦେଲି, ଏଠି ମଧ୍ୟ ଅଁଳା ଗଛରେ ପୂଜା କରିଦେଲି। ମୋର ତ ଦ୍ୱିତୀୟ ପାଳିରେ ହିଁ ମୁଁ ମାଣ ବସେଇ ଦେଇଥିଲି। ତ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଏଇଠି ଦେଖନ୍ତୁ, ମୁଁ କଳସ ସ୍ଥାପନା କରିଦେଲି, ମାଆଙ୍କୁ ଆବାହନ କରିବି, ତାପରେ ଘରେ ପୂଜା କରିବି। ତ ଏଠି ମୁଁ ଧୂପ, ଦୀପ, ଝୁଣା ଦେଇକିରି ମାଆଙ୍କୁ ଆବାହନ କରିଦେଉଛି। ଯେକୌଣସି ପୂଜା ପର୍ବ ହେଲେ ନା ମୋତେ ସତରେ ରାତିରେ ଭଲସେ ଟିକେ ନିଦ ବି ହୁଏନି, କେମିତି ଉଠିବି ସକାଳୁ ଆଉ ପୂଜା କରିବି। ତ ରାତି 4ଟାରୁ ମୁଁ ଆଜି ଉଠିଥିଲି। ମୋର ତ ମାର୍ଗଶିର ମାସର ଦ୍ୱିତୀୟ ପାଳିରେ ହିଁ ମୁଁ ମାଣ ବସେଇ ଦେଇଥିଲି। ମାଘ ମାସ ଲାଷ୍ଟ ପାଳିରେ ପୁଣି ମାଣ ଉଜିଆ ହେବ। ତ ମାଆଙ୍କୁ ଏଠି ମୁଁ 10 ଦୀପ ଜାଳିକିରି ମାଆଙ୍କୁ ପୂଜା କରିଦେଉଛି। ଏଠି ଝୁଣା ଦେଇଦେଉଛି। ତ ଧୂପ, ଦୀପ ଆଉ ଝୁଣା ଦେଇକିରି ମାଆଙ୍କୁ ମୁଁ ଏଠି ଆହ୍ୱାନ କରିଦେଉଛି। ମା, ମୋ ପୂଜାରେ ଯଦି ବା କିଛି ବି ଭୁଲ ରହିଯାଇଛି, ତ ମା ମୋତେ କ୍ଷମା କରିଦେବ। ତ ମନେ ମନେ ମଧ୍ୟ ମାଆଙ୍କୁ କହିଦେଲି। ଆଉ ଏଇଠି ଦେଖନ୍ତୁ, ବାହାରେ ମୁଁ ଏମିତି ଦୀପ ଲଗାଇ ଦେଇଛି, ଏଇଠି କଳସ ସ୍ଥାପନ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଝୋଟି ଦେଇକି ଦୀପ ଲଗାଇ ଦେଇଛି। ଏଇଠି ରହିଲା ମୋର ମନି ପ୍ଲାଣ୍ଟ ଗଛ। ମୋର ଫେଭରେଟ୍ ହେଉଛି ମନି ପ୍ଲାଣ୍ଟ ଗଛ। ବହୁତ ବହୁତ ଭଲ ଲାଗେ ମୋତେ ମନି ପ୍ଲାଣ୍ଟ ଗଛ। ତାପରେ ମୁଁ ଚଉରାରେ ମଧ୍ୟ ପୂଜା କରିଦେଲି ତୁଳସୀ ଗଛରେ।
4:30ରୁ ଉଠିଲାଣି, ପୂଜା ମୋର ସରୁନି ହେଲା। 4:30ରୁ ଉଠିଲାଣି, ବାହାର ପୂଜା ସବୁ ସରିଗଲା, ବାହାର ପୂଜା ସରିନି। ଶେଷ ପାଳି ବୋଉ ଘର ମାଣ ବସିଥିବ। ଝିଅକୁ ଜର ହେଇଛି। ଫଟୋ ଉଠୁ, ଫଟୋ ଫଟୋ ସିଧା। ଶାଶୁ ସବୁଦିନ ମୁଣ୍ଡିଆ ମାରୁଛି ଆଉ ଫୁଲ ଦେଇକି, ଚନ୍ଦନ ଦେଇକି, ସକାଳୁ ଲଗେଇକି ବସିଛନ୍ତି। ଚନ୍ଦନ ଟୋପା, ସିନ୍ଦୁର ଟୋପା ସବୁ ଲଗେଇଛନ୍ତି। ନିଅ, ଚନ୍ଦନ ଲଗେଇନି। ପୂଜା ସରିଗଲା।
ଯାଉଛି ରୋଷେଇବାସ କରିବି, ପୁରାଣ ପଢ଼ା ହେବ। ଏଇ ଝୋଟିଟା ମୋ ଝିଅ ପକେଇଛି, ଅଧା ଲିଭିଗଲାଣି ଯିବା ଆସିବା କରିକିରି। ତ ଫାଇନାଲି ମୋର ପୂଜା ପୂଜି ସରିଗଲା। ସେପଟେ ଛିଡ଼ା ଦେଖେଇବେ। ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମୋର ତ ମାଣବସା ହେଇଛି ଦ୍ୱିତୀୟ ପାଳି। ତ ମୁଁ ଖାଲି ଖେଚାଡ଼ି, ଡାଲମା, ଭଜା, ଶାଗ ଏମିତି କରିକି ମାଆଙ୍କୁ ପୂଜା କରିଦେବି। ସକାଳ ପୂଜା ସରିଗଲାଣି, ଏଠି ରୋଷେଇବାସ କରି ପୂଜା କରିଦେବି। ଆଉ ଡୁଗୁର ଟିକେ ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ଆଉ ପୁରାଣ ମଧ୍ୟ ପଢ଼ିବି। ଦେଖାଯାଉଛି କାଲି।
ହାଏ।
ବାପା ଗୁରୁବାର ପାଇଁ ଦେଖିବେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି। ଡୁଗୁ, କ'ଣ ଖାଉଛ? ଜର ହେଇଛି ଟି? ଆଉ ଜର ହେଇଛି ତ ଗୁଆ ଫୁଆ କାହିଁ ଖାଉଛ?
ବାହାଘର ହବ ଆଉ ଏଇଟା ହିଁ ଫାଇନାଲ। ଆରେ ହସିବ ଟିକେ, ହସ୍ କହିଲି ପରା, ହସ୍।
ଦୂରେଇକି ଦେଖୁନୁ। ଏବେ ମୁଁ ଯାଉଛି ମାଆଙ୍କୁ ଭୋଗ କରିଦେବି, ତାପରେ ଡୁଗୁ ଖାଇବ। ଆଇସା ନାନୀ ଖାଇସାରିଲେଣି ଚୁଡ଼ା କଦଳୀ ଚକଟି ପୁରା ନା, ପେଟ ପୁରା ଫୁଲ ହେଇଗଲାଣି। ଆଜି ସ୍କୁଲ ନାହିଁ, ଆଜି ସ୍କୁଲ ନାହିଁ, ଛୁଟି। ଡୁଗୁ, ମତେ ମାରୁଛ? ବାୟା ମାରିଲେ ତମେ ମାରିକି ବାୟା ମାରିଲା।
ଦିଅ।
ଆଇସା ମାରିଲା।
ଆଗ ଠିଆ ହ, ଠିଆ ହ, ଠିଆ ହ।
ନମ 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 ନମ।
ହେଇଗଲା।
ପୂଜାପୂଜି ସରିଗଲା ଆଉ ମୁଁ ଏଠି ପୁରାଣ ପଢ଼ି ଦେଉଛି। ତ ଆଇସା ମଧ୍ୟ ଅଧା ପୁରାଣ ପଢ଼ି ଦେଇଥିଲା।
ପୂଜାପୂଜି ସରିଗଲା ଆଉ ପୁରାଣ ମଧ୍ୟ କରିଦେଇକି ଛାତ ଉପରକୁ ପଳେଇ ଆସିଲୁ ଟିକେ ଖରା ଖାଇବା ପାଇଁ। ବହୁତ ଜୋର ଶୀତ କରୁଛି। ଡୁଗୁ ଏଠି ଖେଳୁଛି। ଆଇସା ନାନୀ ଆମର ଟେଣ୍ଟ କରିଛନ୍ତି, ଦେଖନ୍ତୁ, ଦେଖାଉଛି। ଡୁଗୁଲୁ, ନାନୀ କ'ଣ କରୁଛି? ଆଇସା ନାନୀ ଆମର ଟେଣ୍ଟ ହାଉସ୍ କରୁଛନ୍ତି, ଡୁଗୁ ଯାଇକି ତାକୁ ବାଡ଼ଉଛି ନାନୀକି। ହେଇ, ସବୁବେଳେ ଦୁଇଟା ଖାଲି ବାଡ଼ିଆ ବାଡ଼ି ହେଲା। ଆରେ ଆଇସା, ରହ।
ଆପଣ ତାକୁ ବେଶୀ ଗେଲ କରୁଛନ୍ତି।
ସେ ସାନ ଝିଅ ଗେଲ ବସର। ମୁଁ ଯେମିତି ସାନ ଝିଅ ଗେଲ ବସର, ସେମିତି ଡୁଗୁ ସାନ ଝିଅ ଗେଲ ବସର।
ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ ଟିକେ ଆମେ ଏଣ୍ଡ କରିବା।
ସମ୍ଭାଳି ବାହାରିବ ରହ।
ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଦିନଟି କେମିତି କ'ଣ କଟିଲା, ତ ଆପଣମାନଙ୍କ ସହିତ ସେୟାର କଲି।
ଫାଷ୍ଟ ଗୋଡ଼େଇକି ବାଡ଼େଇବ ତାକୁ।
ତ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି।
ଗୁଆ ଭା ଆସିଛି ବୋଧେ।
ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଜରିରେ ଗୁଆ ଭା ଆଉ
ଆଉ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ସ୍କୁଲ ଛୁଟି ପୁରା ଏନ୍ଜୟ ଆଜି ଆଉ ନା?
ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଟିକେ ଦେଖିପାରିବେ।
ତମେ।